ଝୁରି ଝୁରା ମାରସନ୍ କି ନି?
ହଁ, ମାରସନ୍।
ମାରସନ୍।
ହଁ।
ଗୀତ ପଦେ ଶୁଣାମା।
ହଁ, ଦେଖ ନା, ଏଇଟା ପାସ୍କି ଆନ।
ହଁ।
ମେଲାରେ ହେ ମାରିବୁ ରାବଣ ଲୁଚାଇବୁ ରେ କାହିଁ।
ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜି ଆମେ ପହଞ୍ଚି ଯାଇଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ରାଜବୋଡ଼ା ସମର ବ୍ଲକର ଦର୍ବେକେଲା ଗାଁକେ। ଆଉ ଆଜି ଆମେ ଏଇ ଦର୍ବେକେଲା ଗାଁ ବୁଲମା, ଗାଁର ପରିବେଶ ଦେଖ୍ମା, ଗାଁର ମନ୍ଦିର ଦେଖ୍ମା, ଗାଁର ସ୍କୁଲ ଦେଖ୍ମା, ତାର ସାଙ୍ଗେ ସାଙ୍ଗେ ଇ ଗାଁର କୀର୍ତ୍ତନ ଆଖଡ଼ା ବି ଦେଖ୍ମା। ଆଉ ଇ ଗାଁକେ ଦେଖାବାର୍ ଲାଗି ଇ ଗାଁର ଝିଅମାନେ, ଭଉଣୀମାନେ, ଯେନ୍ମାନେ କି ଭକ୍ତିରେ ଭିଜି ଯାଇଛନ୍, କୃଷ୍ଣଙ୍କର ରସରେ ଭିଜି ଯାଇଛନ୍, କୀର୍ତ୍ତନ କରୁଛନ୍, ସେମାନେ ଆଜି ତାଙ୍କର ଗାଁ ବୁଲାବେ। ତ ପହଲା ଟିକେ ତାଙ୍କର ପରିଚୟ ମାନେ ଟିକେ ଜାନ୍ମା। ନା ଟିକେ କେନା କହ?
ଟିନା ଭୋଇ। ନୈନା ଭୋଇ।
ହଁ, ନା ଟିକେ।
ସୁକାନ୍ତି ସେଠ।
ପିଙ୍କି ବରିହା। ଜ୍ୟୋତି ବରିହା।
ତ ଆମେ ସମସ୍ତେ ରେଡ଼ି ତ ପୁରା ଯିମା ଗାଁ ଦେଖ୍ମା?
ହଁ।
ପୁରା ଫୁଲ୍ ଏକ୍ସାଇଟେଡ୍ ନାଇଁ କେଁ?
ହଁ।
ପୁରା ଆମର ଗାଁ କେନ୍ତା ଅଛେ, ଆମର ଗାଁର ପରିବେଶ କେନ୍ତା ଅଛେ, ଆମ ଗାଁରେ କେନ୍ତା ଚଲୁଛନ୍, ସବୁ କିଛି ଟିକେ ଟିକେ ଦେଖ୍ମା ନାଇଁ କେଁ?
ହଁ।
ତାରପରେ ବେଲେ ବେଳେ ଢିଙ୍କା ଚକା ଢିଙ୍କା ଚକା କର୍ମା ନାଇଁ କେଁ? ପୁରା କୀର୍ତ୍ତନରେ ନାଚମା, ପୁରା ବିଭୋର ହେଇଯିମା। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ଦେଖ୍ମା ଦର୍ବେକେଲା ଗାଁ। ଥ୍ରୀ। ଇହାଦେ ଆମେ ବାହାରି ପଡ଼ିଛୁଁ ପୁରା ତାଙ୍କର ଗାଁ ଦେଖବାର୍ ଲାଗି। ପୁରା ତାଙ୍କର ଘରନୁ ଷ୍ଟାର୍ଟ କଲୁନ, ଇହାଦେ ଆଗକେ ଆଗକେ ବଢ଼ୁଛୁଁ, ଗାଁ ଭିତରେ ଯିମା। ତାପରେ ପହଲା ସ୍କୁଲକେ ଟିକେ ଦେଖ୍ମା ନି କେଁ? ସ୍କୁଲରେ ଦେଖ୍ମା ନି କେଁ? ତମ ସ୍କୁଲ ମନ୍ଦିର ଦେଖ୍ମା, ସ୍କୁଲ ବାଟେ ପଡ଼୍ସି।
ପହଲା ମନ୍ଦିର ଟିକେ। ହଁ।
ହେଁ।
ହଁ।
ତାରପରେ ସ୍କୁଲ, ହେ ସ୍କୁଲରେ ପଢ଼ୁଥିଲ ନି କେଁ?
ହଁ, ପଢୁଛେଁ ତାହେଲେ।
ଆଚ୍ଛା, ଏବେ ଯେନ୍ଟା ଦେଖୁଛନ୍ ଏଇଟା ହଉଛେ କେଁ ମନ୍ଦିର ଏଇଟା?
ହନୁମାନ ମନ୍ଦିର।
ହନୁମାନ ମନ୍ଦିର। ମାନେ ଏଇଟା କାମ ଚାଲିଛେ ନି କେଁ? ପୁରା ପୁରା ନି ତିଆର ନି ହେବାର୍ ତେଲ୍, କିନ୍ତୁ ହନୁମାନ ମନ୍ଦିରଟା ଦେଖୁନ୍ ପୁରା ଗାଁର ଛକା ଛକା ରହିଛେ ଏ ଦର୍ବେକେଲା ଗାଁ।
ହଁ।
ଏଇଟା ସ୍କୁଲ ନାଇଁ କେଁ? ପୁରା ଏନ୍ତା ଇ ପୁରା ଇ ଭଳିଆ ପୁରା ସେ ବାଉଣ୍ଡ୍ରି ଭଳିଆ ସବୁ ଦିଆ, ଏଇଟା ଯେନ୍ କଟା ହେଇଛି ସବୁ ଯୋଗ ଫୋଗର ସବୁ ପୁରା ବିଚିତ୍ର କରାହେଇଛି ନାଇଁ?
ହଁ।
ତମେ ଇନ ପଢୁଛ କି କେନ ପଢୁଛ?
ଇନ ପଢୁଛେଁ।
ଆଚ୍ଛା, କେତେ ପଢୁଛ ଯେ?
ମୁଇଁ 8 ପଢୁଛେଁ।
8 କ୍ଲାସ୍।
ହଁ।
ବାପରେ, ଦେଖୁଛନ୍ ମାନେ 8 କ୍ଲାସ୍। ଏଇଟା ହଉଛି ସ୍କୁଲ। 1954 ମସିହାରେ ସ୍କୁଲଟା ହେଇଛେ ନାଇଁ? ବିଦ୍ୟା ଦଦାତି ବିନୟମ ଲେଖା ହେଇଛେ। ଏଟା ହଉଛେ ଗାଁ ଦର୍ବେକେଲା ଗାଁର ସ୍କୁଲଟା, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛେ। ଆଉ ଆଜି ପ୍ରାର୍ଥନା ଚାଲିଛେ ସ୍କୁଲର। ଭିତର କେତେ ନାଇଁ ଯାଉନ, ବାହାରୁ ବାହାରୁ ଦେଖିଦଉନ୍ ଟିକେ, ଆଗକେ ବଢ଼ମା ଫେର୍। ଆଜି ଆମେ ଏଣ୍ଟ୍ରି କଲୁ ଦର୍ବେକେଲା ଗାଁ ଭିତରକେ। ଏଇଟା ସବୁ ଧାନ ମାନେ ଶୁଖା ହେଇଛେ। ଏଟା କେଁ ଧାନ ଆଜ୍ଞା? ସୋନା ଧାନ। ସୋନା ଧାନ କରାହେଇଛେ ଦେଖୁଛନ୍। ମାନେ ପୁରା ଇ ତୁମର ଗାଁର ପ୍ରାୟ ସମସ୍ତେ ଚାଷୀ ଆଜ୍ଞା ପୁରା।
ହଁ, ବଡ଼ ଭାଇ ଚାଷୀ।
ପୁରା ବଡ଼ ଭାଗି ନାଇଁ କେଁ? ହେଁ, କାଁ କାଁ ଚାଷ ହେସି?
ଧାନ ଚାଉଳ ମୁଗ ବିରି ତ କାମ କରେ।
ହଁ, ବଢ଼ିଆ ସୁନ୍ଦର ତ ଲାଗୁଛେ। ଆଉ ଆମେ ଆପଣମାନେ ଗୋଟେ ବଢ଼ିଆ ଜିନିଷଟେ ଦେଖମୁ, ଯେନ୍ଟାକି ପ୍ରାୟ ଲୁକି ବସଲାନ, ଯେନ୍ଟାକି କହେସୁଁ ଷୋହଳ କୋଠି ପୂଜା। ଇ ଦର୍ବେକେଲା ଗାଁରେ ବି ଆଜ୍ ବି ହଉଛେ। ଏବେ ଯେନ୍ ପିଢ଼ାନ ଆମେ ବସିଛୁଁ, ମୋର୍ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଅନେକ ଗୁଡ଼ାଏ ଫଟୋ ଚିତ୍ର କଟା ହେଇଛେ ଦେବୀ ଦେବତାମାନଙ୍କର। ଆମେ କହିବାର୍ ଚାହିଁବେ ଏଇଟା ହଉଛେ ଷୋହଳ କୋଠି। ଯେତେବେଲେ ଭେଜିତିଆ ସମୟାଥି ଭଉଣୀମାନେ ଯେତେବେଲେ ଭେଜିତିଆ କରସନ୍, ଉପାସ ରହେସନ୍, ଡାଲଖାଇ ହେସି। ସବୁଠାରୁ ବଡ଼ କଥା ହଉଛେ ଏଇଟା, ଯେନ୍ ଜିନିଷଟାକି ବହୁତ ବର୍ଷ ପୂର୍ବେ ହଉଥିଲା, ଲୁକି ବସୁଛେ, କିନ୍ତୁ ଇ ଗାଁରେ ଆଜ୍ ବି ବଞ୍ଚିକି ରହିଛେ ସେ ଡାଲଖାଇଟା। ହଁ, ଟିକେ ପଚରାମା, ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ମୋ ନାଁ ଅର୍କିତା ବାରିକ।
ଇନ କାଣା କାଣା ହେସି?
ଇନ ଭାଇ ଜିତିଆ ଟୁକେଲ ମାନେ ଉଷା କରସନ୍।
ହୁଁ।
ଆରୁ ଯାର୍ ଘରନ ଛୁଆ ପିଲା କିଛି ନାଇଁ ହେବା, ଇନ କିଛି ମାନସିକ କଲେ ସେ ଛୁଆ ପିଲା ବି ହଉଛି।
ହୁଁ। ହୁଁ। ସେଦିନ?
ସେ ହଁ, ସେଦିନ ମାନେ ତାଙ୍କର ମାନସିକ ହେଲେ।
ହଁ।
ଆଚ୍ଛା, ଯେନ୍ ବାବୁକେ ଦେବୀ ଦେବତାଟା ଆସୁଛି, ତାର୍ ମା ଦୀର୍ଘ 60 ବରଷ ଯାକ ଇନ ଉପାସ କରିକିରି ସେ ପିଲାକେ ପାଇଛେ।
ହୁଁ। ହୁଁ।
ଆଉ ସେ ପିଲାକେ ଖେଲୁଛେ କାଲକା ଇହାଦେ।
ହୁଁ।
ଇନ ଧୁନକେଲ ବାଜା ବି ବାଜୁଛେ, ଗଣା ବାଜା ବି ବାଜୁଛେ। ଆର୍ ବହୁତ ବହୁତ ଦୁରିଆନୁ ବି ଯାର୍ ଛୁଆ ପିଲା ଯଦି ନାଇଁ ହେବା ବୋଇଲେ ଆସିକିରି ଇନ ପାଲ୍ ପଡ଼ୁଛନ୍ ଆଉ ତାଙ୍କର ଘରନ ଭଗବାନ ଚିନ୍ତୁଛନ୍ ବି।
ହୁଁ। ହୁଁ। ତ ବଢ଼ିଆ ଜିନିଷଟେ ଆମେ ଶୁଣ। ଆଚ୍ଛା, ତମେ ମାନେ କିଏ କିଏ ଭାଇଜିତା କରସ?
ଆମେ ନି କରବାର୍ ତେ।
ନି କରବାର ତେଲ କି କରସ ଭାଇଜିତା?
ନାଇଁ।
ଆର ଭଉଣୀ କରସନ୍, ଟିକେ ପଚାର। ଆସ ତ, ପାସ୍କେ ଆସ, ପାସ୍କେ ଆସ, ପାସ୍କେ ଆସ, ପାସ୍କେ ଆସ। ଆଚ୍ଛା, ଯେନ୍ ଭେଞ୍ଜିତା କରସ, ତୁମ ଗାଁରେ ଯେନ୍ ଡାଲଖାଇ ହେସି, ହେସି କି ନି?
ହଁ, ହେସି।
ମାନେ କେନ୍ତା କେନ୍ତା କରସନ୍, ମାନେ ନାଚ କି ଡାଲଖାଇରେ?
ନାଚ।
ଭଲ ଲାଗ୍ସି? ତମେ ନାଚ କି ନିବ, ସାମିଲ ହେସ କି ନି?
ହଁ।
ଟିକେ ଟିକେ ଭଲ ଲାଗ୍ସି ତ?
ହଁ, ବହୁତ ଭଲ ଆସେ।
ଯାହା ହଉ, ବଡ଼ା ସୁନ୍ଦର କଥାଟେ, ବହୁତ ବଢ଼ିଆ ଜିନିଷଟେ ଆମେ ଜାଣିବାର୍କେ ପାଇଲୁ ଦର୍ବେକେଲା ଗାଁର। ଇଟା ଗାଁ ମାନେ ମଜା ଖୁଇଲ ନାଇଁ କେଁ? ଆଉ ଇଟା ଇନ କାଣା ହେସି?
ଯଜ୍ଞ।
ଯଜ୍ଞ ହେସି?
ହଁ।
ଯଜ୍ଞ ହେସି, ଚନ୍ଦନ ଯାତ୍ରା ହେସି।
ଚନ୍ଦନ ଯାତ୍ରା ବି ହେସି। ମାନେ ଯଜ୍ଞ ହେସି, ଚନ୍ଦନ ଯାତ୍ରା ହେସି। ଏଇ ଜାଗାରେ ଦେଖୁନ୍, ଏଇଟା ହଉଛେ ଗରୁଡ଼ ଖମ୍ ଗାଁର, ଲେଖା ବି ହେଇଛେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବଡ଼ା ସୁନ୍ଦର ଲାଗୁଛେ ଦର୍ବେକେଲା ଗାଁ। ଯେହେତୁ ପରଜାପୁର ଗାଁ ଏ ଦର୍ବେକେଲାଟା। ଦେଖୁନ୍ ଆଜ୍ଞା, ଧାନ ଧୁନା ଏଇଟା ଧାନ ଧୁକା ଚାଲିଛେ। ଧାନ ମଡ଼େଇ ସାରିଲା ପରେ ଟିକେ ପଚରାମା। ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ହଁ।
କେନା?
କୈବଲ୍ୟ ମେହେର।
ଆଚ୍ଛା, ଇ କାଁ ଧାନ ଏଇଟା?
ସର୍ନା।
ସବୁ କେତେ ଦିନ ଚାଷ କରୁଛନ୍?
ଖୋ ମତେ ତ ହେଲାନ 60।
ହଁ, ତାର ଆଉ ଦିନ ଆଗରୁ କରୁଛନ୍?
ହଁ, ମୋର ଅଜା, ମୋର ବୁଆ ସବ କରିଛନ୍ ଆଜ୍ଞା।
ଆଚ୍ଛା, ଶୁଣୁନ୍ ତ, ହଲିଆ ଗୀତ ଜାଣିଛନ୍?
ହଁ।
ଆଚ୍ଛା, କେନ୍ତା ହେସି ପଦେ ଶୁନାମା ଟିକେ।
ଇଏ ଧୁକି ଦେସି।
ଆଉ ଧୁକି ଦଉନ୍ ଟିକେ। ହଲିଆ ଗୀତ ଟିକେ ଶୁଣମା। ଆପଣମାନେ ପୁରା ଦମ ଧରିକି ରହୁନ୍, ବଢ଼ିଆ ବଢ଼ିଆ ଲାଗ୍ବା ବି। ହଲିଆ ଗୀତ ପଦେ ଶୁନାମା।
ହଁ, ଦେଖ ନା, ଏଇଟା ପାସ୍କି ଆନ।
ହଁ।
ମେଲାରେ ହେ ମାରିବୁ ରାବଣ ଲୁଚାଇବୁ ରେ କାହିଁ, ଆର ଶୋକ ବନରେ ଯେ ଅସୁରୀ ଯୋଗାଇ।
ଏବେ ଆମେ ଦର୍ବେକେଲାର ବନାରୀ ଅଛୁଁ। ଦେଖିପାରୁଥିବେ ଏଇ ଗାଁର ବନେର ବଢ଼ିଆ ସୁନ୍ଦର ଲାଗୁଛେ। ଆଚ୍ଛା, ଇ ବନ୍ଧା ସବେ ଗୁଧା ପୁଧା କରସନ୍ ନି କେଁ?
ହଁ।
ସବେ ପୁରା?
ହଁ, ସବେ।
ମହାଦେବ ଗୁଡ଼ି ଅଛେ କି ନି?
ଅଛି, ସେ ଆଗକେ ଅଛି।
ଆଗରେ ଅଛି, ଦେଖମା। ବନ୍ଧ ଦେଖୁନ୍ ପହଲା କେନ୍ତା ସୁନ୍ଦର ହେଇଛେ। ଦର୍ବେକେଲାର ବନ୍ଧ ପାଖେ ରହିଛେ ମହାଦେବ ମନ୍ଦିର, ଛୋଟେ ଶିବ ଗୁଡ଼ି ଅଛେ। ଆଉ ଏଇ ଜାଗାରେ କାଣା ହେସି? କାଣା ହେସି?
ସମାର ପୂଜା କରସନ୍।
ସମାର ପୂଜା କରସନ୍। ଆଉ ସବୁଦିନ ଗାଧେଇ କରି ଦର୍ଶନ କରିକରି ଯାଏସନ୍ ନି କେଁ?
ପୂଜା କରସନ୍। ହଁ।
ମାନେ ସବୁଦିନ ଗାଧେଇକରି ଦର୍ଶନ କରିକି ଏଇ ଜାଗାରୁ ଯାଉଛନ୍।
ଦର୍ବେକେଲା ଗାଁରେ ବହୁତ ସୁନ୍ଦର ବନ୍ଧ ରହିଛେ ଆର୍ ବନ୍ଧ ପାଖେ କଣ୍ଟା ବି ରହିଛେ। ବହୁତ ସୁନ୍ଦର ପରିବେଶରେ ରହିଛେ ଇ ଦର୍ବେକେଲା ଗାଁଟା। ବୁଲଲା ବେଲକେ ବହୁତ ଖୁସି ଲାଗୁଥିଲା। ଇ ଗାଁର ପରିବେଶଟା ମନକେ କିଣି ନେଇ ପାରୁଥିଲା। ଆଉ ଗାଁକେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଘର ମାନେ ଅଛେ। ସୋର ପଡ଼ି ଯାଏସି ମୋ ଗାଁର କଥା, ମୋ ଗାଁ ମାଟିର କଥା। ବଡ଼ା ସୁନ୍ଦର ଇ ଦର୍ବେକେଲା ଗାଁ। ନିଶ୍ଚିତ ଭାବେ ଆପଣମାନକେ ଭଲ ଲାଗୁଥିବା। ଆଉ ଯଦି ଭଲ ଲାଗୁଛି, କାଣା କରିବେ କି ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଏଇଟା ଦେଖୁନ୍ ଇ ଗାଁର ଅଙ୍ଗନଦୀ। ଚାଲୁନ୍, ଭିଡ଼ିଓରେ ଆଗକେ ବଢ଼ମା।
ଇହାଦେ ଆମେ ଅଛୁ ଦର୍ବେକେଲାରେ ବହି ଯାଇଥିବାର ଅଙ୍ଗ ନଦୀରେ। ଆଉ ଏଇ ଅଙ୍ଗ ନଦୀଟା ପଶ୍ଚିମରୁ ପୂର୍ବକେ ବୋହି ଯାଇଛେ। ଆଉ ଆମେ ସେହି ଜାଗାରେ ଅଛୁ। ଆଚ୍ଛା, ଏଇ ଜାଗାରେ ତୁମେ ଗୁଧା ପୁଧା ବି କରସନ୍ କେଁ?
ହଁ।
ଗାଁର?
ହଁ।
ଆର୍ କାଣା କାଣା ହେସି?
ଇନ ଗୁଧା ପୁଧା ବି କରସନ୍ ସବେ।
ଝୁରି ଝୁରା ମାରସନ୍ କି ନି?
ହଁ, ମାରସନ୍।
ମାରସନ୍?
ହଁ।
ଆଚ୍ଛା, ବଡ଼ା ସୁନ୍ଦର ଲାଗୁଛେ। ଇଧର ପରିବେଶ ଟିକେ ଦେଖାମି ଆପଣମାନକେ ନିଶ୍ଚିତ ଭାବେ। ତ ଦର୍ଶକ ବନ୍ଧୁ, ଇ ଦର୍ବେକେଲା ଗାଁ ଖେତ ଖଲା, ନଏଦ ନଲିଆ, ମନ୍ଦିର ସବୁ କିଛି ବୁଲଲା ଭିତରେ ଫେକ୍ ଫେକେଇ ଗଲୁ। ଶେଷକେ ଆମେ କୀର୍ତ୍ତନ ଆଖଡ଼ା ସାଲକେ ପହଞ୍ଚିଛୁଁ। ଇହାଦେ ଆମେ ଦେଖମା ଇ ଦର୍ବେକେଲା ଗାଁର କୀର୍ତ୍ତନ ଆଖଡ଼ାଟା। କିନ୍ତୁ ପହଲା ପଚରାମା, ଏଇ ଆଖଡ଼ା ଲାଗି କେତେ ଉତ୍ସାହିତ ଅଛନ୍ ଆମର୍ ଗ୍ରାହକମାନେ। ନୈନା ଆରୁ ଟିନା, ନୈନା ଆରୁ ଟିନା ନାଇଁ କେଁ? ବଡ଼ା ସୁନ୍ଦର ନାଁ, ପୁରା କମ୍ବିନେସନ୍ ବହୁତ ବଢ଼ିଆ ରହିଛେ। ମାନେ ନିଶ୍ଚିତ ଭାବେ ଆପଣମାନକେ ଭଲ ଲାଗ୍ବା। ତ ଟିକେ ଭଲସେ ଆମେ ଆଖଡ଼ା ଦେଖାମା ତ?
ହଁ।
ଦେଖାମା କି ନି?
ହଁ।
ନି ଖାଇଲା ପିଲା ମତେ ଶୁଭୁଛି ନି, ଖାଇଲ ନା କି ନି? ପୁରା ବନେଇକିରି ହଁ ବୋଲୁ।
ହଁ।
ଦେଖାମା ତ?
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ବୃନ୍ଦାବନ ବିହାରୀ ଲାଲ କି ରାଧେ ଶ୍ୟାମ, ରାଧା ରାଣୀ କି ଜୟ, ରାଧା ମାଧବ କି ଜୟ। अखण्डमण्डलाकारं व्याप्तयेन चराचरं तत्पदं दर्शितं येन तस्मै श्रीगुरवे नमः। वृंदावन बिहारी लाल की राधे श्याम, बल प्रेम से ରାଧେ ଶ୍ୟାମ। ମଙ୍ଗଳମୟ ହେ ଶ୍ରୀ କରୁଣା ହେ ଓ ଆସିଛି ମଙ୍ଗଳ ଶରଣେ, ଆସିଛି ମଙ୍ଗଳ ଶରଣେ।
ମଙ୍ଗଳମୟ ହେ ଶ୍ରୀ କରୁଣା ହେ।
ରାଧେ ରାଧେ।
ଆସିଛି ମଙ୍ଗଳ ଶରଣେ, ଆସିଛି ମଙ୍ଗଳ ଶରଣେ।
ମଙ୍ଗଳମୟ ହେ କରୁଣା ହେ ଓ ଆସିଛି ମଙ୍ଗଳ ଶରଣେ ହୋ, ଆସିଛି ମଙ୍ଗଳ ଶରଣେ।
ମଙ୍ଗଳମୟ
ରାଧେ ରାଧେ।
ଶ୍ରୀ କରୁଣା ହେ।
ବୋଲ ବୋଲ।
ଆସିଛି ମଙ୍ଗଳ ଶରଣେ, ଆସିଛି ମଙ୍ଗଳ ଶରଣେ।
ବେନି କର ଯୋଡ଼ି ପ୍ରଣାମ ଜଣାଏ।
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 ତୁମରି ମଙ୍ଗଳ ଶରଣେ ଆସିଛି ମଙ୍ଗଳ ଶରଣେ, ଆସିଛି ମଙ୍ଗଳ ଶରଣେ।
ମଙ୍ଗଳମୟ ଶ୍ରୀ କରୁଣା ହେ।
ରାଧେ ରାଧେ।
ଆସିଛି ମଙ୍ଗଳ ଶରଣେ, ଆସିଛି ମଙ୍ଗଳ ଶରଣେ।
ପ୍ରେମ ସେ
ରାଧେ ଶ୍ୟାମ।
ଜୟ ଶ୍ରୀ ଗୁରୁ ହେ ଗୌରଚନ୍ଦ୍ର ସଚିନନ୍ଦନ, ପ୍ରେମ ସଂକୀର୍ତ୍ତନେ ପ୍ରଭୁ କର ଆଗମନ।
ଜୟ ଶ୍ରୀ ଗୁରୁ ହେ ଗୌରଚନ୍ଦ୍ର ସଚିନନ୍ଦନ, ପ୍ରେମ ସଂକୀର୍ତ୍ତନେ ପ୍ରଭୁ କର ଆଗମନ।
ଶ୍ରୀ ଗୁରୁ ହେ ଗୌରଚନ୍ଦ୍ର ସଚିନନ୍ଦନ, ପ୍ରେମ ସଂକୀର୍ତ୍ତନେ ପ୍ରଭୁ କର ଆଗମନ।
ଜୟ ଶ୍ରୀ ଗୁରୁ ହେ ଗୌରଚନ୍ଦ୍ର ସଚିନନ୍ଦନ, ପ୍ରେମ ସଂକୀର୍ତ୍ତନେ ପ୍ରଭୁ କର ଆଗମନ।
କର ଆଗମନ, କର ଆଗମନ,
କର ଆଗମନ,
ରାଧେ ରାଧେ। କର ଆଗମନ, କର ଆଗମନ,
କର ଆଗମନ, କର ଆଗମନ।
ଜୟ ଶ୍ରୀ ଗୁରୁ ହେ ଗୌରଚନ୍ଦ୍ର ସଚିନନ୍ଦନ, ପ୍ରେମ ସଂକୀର୍ତ୍ତନେ ପ୍ରଭୁ କର ଆଗମନ।
ଜୟ ଶ୍ରୀ ଗୁରୁ ହେ ଗୌରଚନ୍ଦ୍ର ସଚିନନ୍ଦନ, ପ୍ରେମ ସଂକୀର୍ତ୍ତନେ ପ୍ରଭୁ କର ଆଗମନ।
କାଁ ବୋଲେ ଆଜ୍ଞା?
ଆଜ୍ଞା, ଆମେ ବି କୀର୍ତ୍ତନ ଚା ବୁଢ଼ା ହେଇଯାଇଛୁ ଆମେ ଆସି।
ହଁ, ଯେ କେନ୍ତା କହିବା କଥା ମାନେ?
ଆକେନ୍ ଦେବାର କଥା ବୋଲେ।
ଏ କେନ୍ତା କହୁଥିଲେ କହୁନ ଟିକେ କେନ୍ତା?
କେନ୍ତା ରିସ୍ମି ନି ହେଲା ହବା କା? ହଁ, କି ବୋଲେ ବାହାରୁ। ହଏ ଯେ ମୁଇଁ କାଣା କହୁଛି, ଭଲ ମଜା କରୁଛନ୍ତି।
ତୁଇ ହାକବୁ ବୋଲେ ହାକଲେ ଠିକ ହେବା। ତୁଇ ଦମକେ ପାରଲେ ବୋଲେ ସେମାନେ ନାଚି ପାରବେ, ଆର୍ ତୁଇ ସରପଟି ଗଲେ ନାଚି ନି ପାର।
ତ ଦର୍ଶକ ବନ୍ଧୁ, ଦେଖୁଥିଲେ ଆମର ଦର୍ବେକେଲା ଗାଁ, ଇ ଗାଁର ପରିବେଶ, ଇ ଗାଁର ମନ୍ଦିର, ଇ ଗାଁର ନଈ ନଲିଆ ସବୁ କିଛି। ତାର ସାଙ୍ଗେ ସାଙ୍ଗେ ଦେଖୁଥିଲେ ଇ ଗାଁର କୀର୍ତ୍ତନ ଆଖଡ଼ାଟା କେନ୍ତା ଲାଗୁଥିଲା, ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଯଦି ଭଲ ଲାଗିছে ଭିଡ଼ିଓ ଟିକେ କାଁ କରବେ କି?
ଲାଇକ୍।
ଲାଇକ୍ କରବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରବେ, ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ଟିକେ ସେୟାର କରବେ।
ସବସ୍କ୍ରାଇବ୍।
କାଁ ବୋଲେ ଏତେ ମେହନତ କରିକି ଆମେ ଦର୍ବେକେଲା ଗାଁ ଦେଖେଇଛୁ, ଏଇ ଗାଁର କୀର୍ତ୍ତନ ଦେଖେଇଛୁ। ଆଉ ଯେନ୍ମାନେ ବି ଚାହୁଁଛନ୍ ଯୋଗାଯୋଗ କରବାର୍ ଲାଗି, ଆମେ ତ ଯୋଗାଯୋଗର ନମ୍ବର ଦେଇଦେଇଛୁ, ସେ ନମ୍ବରରେ ଯୋଗାଯୋଗ କରିପାରିବେ ଆଉ ଦେଖିପାରିବେ ଦର୍ବେକେଲାର କୀର୍ତ୍ତନଟା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଳ ତକ ଆମକେ ବିଦାୟ ଦେବେ। ରହୁଛେ, ଜୁହାର, ଜୟ ମା ସମଲେଇ, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।